କାଲିମେଳା ଗମ୍ଫାକୋଣ୍ଡର ଭାଙ୍ଗିଲା ଗମ୍ଫାକୋଣ୍ଡା ମୁଖ୍ୟ କେନାଲ ବନ୍ଧ। ବନ୍ଧ ଭାଙ୍ଗି ଜମିରେ ମାଡ଼ିଗଲା ପାଣି, ବହୁ ଚାଷ ଜମି ନଷ୍ଟ। ଜମିରେ ପ୍ରାୟ 5 ଫୁଟର କେନାଲ ଜଳ ଆଜି ଭୋରୁ ଭାଙ୍ଗିଥିବାର ସୂଚନା ରହିଛି। ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଏ ହେଉଛି ସେଇ ଚିତ୍ର ଯେ କିଭଳି ଭାବରେ ବନ୍ଧ ଭାଙ୍ଗିଛି, ଘାଇ ହେଇଥିବା, ଗର୍ତ୍ତ ହେଇଥିବାର ଚିତ୍ର ମଧ୍ୟ ଆସୁଛି। ଜମିରେ ପ୍ରାୟ 5 ଫୁଟର କେନାଲ ସୃଷ୍ଟି ହୋଇଛି।
ବି ଭାଙ୍ଗି ଯାଉଛି ଧୀରେ ଧୀରେ ସବୁ।
ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ, ଏକର ଏକର ଚାଷ ଜମି ଜଳମଗ୍ନ ହେଇଛି। ନା ବନ୍ୟା ପରିସ୍ଥିତି ହେଇଛି, କିନ୍ତୁ ପାଣି ସେଇଭଳି ରକମର ଦେଖାଯାଉଛି, ସେଇଭଳି ସ୍ଥିତି ମଧ୍ୟ ଦେଖାଯାଉଛି ଏବଂ ଏକର ଏକର ଚାଷ ଜମି ନଷ୍ଟ ହୋଇଥିବାର ଚିତ୍ର। ଏ ଚିତ୍ର କାଲିମେଳା ଗମ୍ଫାକୋଣ୍ଡା ଗାଁର ମୁଖ୍ୟ କେନାଲ ବନ୍ଧର, ଯେଉଁଠି ବନ୍ଧ ଭାଙ୍ଗି ଜମିରେ ପାଣି ମାଡ଼ିଛି।